ଜୟ ବଜରଙ୍ଗବଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ୟା ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ସକାଳୁ ସକାଳୁ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆକ୍ଚୁଆଲି ଆଜି ମୋ ମାଉନର ବାର୍ଥଡେ। ଆଜି ମାଉର ବାର୍ଥଡେ। ତ ହାପି ବାର୍ଥଡେ। ହଁ, ତାର ଆଜି ହାପି ବାର୍ଥଡେ। ହଁ, ହାପି ବାର୍ଥଡେ। ବାକି ଆଜି ଦିନଟି ତାର କ'ଣ କେମିତି ସେଲିବ୍ରେସନ୍ କରିବା, ଆପଣ ସାଙ୍ଗରେ ସବୁ ସେୟାର କରିବୁ। ବାକି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଯିଏ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ। ଆଉ ଯାଜପୁର ଟାଉନ୍ ଯେ କାଳୀପୂଜା ବ୍ଲଗ୍ ଦେଖିନାହାନ୍ତି, ଅପଲୋଡ଼ ହେଇସାରିଲାଣି, ଜଲ୍ଦି ଜଲ୍ଦି ଯାଇକି ସେଟାକୁ ଦେଖନ୍ତୁ। ଆଉ ଭଦ୍ରକର ବି ପକା ହେଇଛି, ଯାଇକି ସେଟା ବି ଚେକ୍ ଆଉଟ୍ କରିବି। ବାକି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଗୋଟେ ସକାଳୁ ଜନ୍ମଦିନ ଅଗାଧୁଆ ସିନ୍ଦୁର ମାରିକି କ'ଣ ହେଉଛି ଦେଖ। ସିନ୍ଦୁର ମାରିକି ଅଗାଧୁଆ, ଗାଧେଇନି, କିଛି କରିନି, ସିନ୍ଦୁର ମାରିକି ବୁଲୁଛି। ତୋର ଆଜି ହାପି ବାର୍ଥଡେ। ହଁ, ହଉ। ବାକି ସକାଳୁ ତାର ଗୋଟେ ମାମୁଁ ମାନେ କ'ଣ ହେଲା? କୁଆଡ଼େ ଯିବୁ? ମୁଁ ତ କୁଆଡ଼େ ଯାଇନି। ସେ ଭାବୁଛି ମୁଁ ପଳେଇମି, ଚିଲଉଛି। ମୁଁ କୁଆଡ଼େ ଯିମି? ଏ ଦେଖ, ଚଢ଼ିଲା। ହୁଁ, ଚଢ଼ିଲା। ଦେଖ ଦେଖ ଦେଖ, ମୋତେ ମାଇଲାଣି ରାଗିକି, ରାଗିକି ମୋତେ ମାଇଲାଣି। ପୁରା ସକାଳୁ ସକାଳୁ ଆସି ଗୋଟେ ଗିଫ୍ଟ ପହଞ୍ଚି ସାରିଲାଣି। ଆଉ ତାର ତା ଗୋଟେ ଧରମ ଅଜା, ତାଙ୍କର ଆକ୍ଚୁଆଲି ଅଣସୁଦିଆ ହେଇଯାଇଛି, ସେ ଆସିପାରିବେନି ତ ସେଇଥିପାଇଁ ସକାଳୁ ପୁରା ଭୋରୁ ତା ପାଇଁ ଗୋଟେ ଗିଫ୍ଟ ପଠେଇ ଦେଇଛନ୍ତି। ଗିଫ୍ଟଟା ଆକ୍ଚୁଆଲି ମୁଁ ରଖିଛି ଲୁଚେଇକି, କାରଣ ରଶ୍ମି ଦେଖିଲେ ରଶ୍ମି ନେଇଯିବ। ହେଲା, ପ୍ରକାଶ ଯେଉଁ ପ୍ରକାଶ ଯେଉଁ ଅଙ୍କଲଙ୍କର ଇଏ ପା ଅଣସୁଦିଆ ହେଇଯାଇଛି, ସେ ଆସିବେନି ତ ସକାଳୁ ତାର ଗୋଟେ ଖାମରେ ବୋଧେ ପଇସା ପଠେଇଛନ୍ତି।
ମୁଁ ଏବେ ଫୋନ କରିଥିଲି, ଜାଣିଛ ନା? ଉଠେଇଲେ। ମୁଁ କହିଲି, ବାପା, ଆଉ ଆଜି ସନ୍ଧ୍ୟାବେଳକୁ ମନେ ଅଛି ତ? କହିଲେ, ମୁଁ ଟିକେ ଛାଡ଼ିକି ଫୋନ କରୁଛି, ଛାଡ଼ିକି ଫୋନ।
ତାର ଅଣସୁଦିଆ ଏ।
ତମକୁ କୋଉଠି ଦେଖାହେଲେ କି?
ବାପାଙ୍କୁ ଦେଇକି ଯାଇଥିଲି।
ଓହୋ।
ଏଇଟା ଦେଖଉନି, ଦେଖିଆ। ସକାଳୁ ବଇନି କଷ୍ଟମର ବଇନି କଲୁଣୁ ଆ ଦୋକାନ ଖୋଲି।
ପୁରା ଭଲ, ପୁରା ଅଜା କତିରୁ ଷ୍ଟାର୍ଟ। ଆଉ ଏଇଟା ବନ୍ଧା ହେଇଯିବ, ଏମିତି ଖୋଲି ହବନି, ଚିରି ଦଉଛି। ଏଇଟା ରାଇଟ୍। ଆଉ 1000 ଟଙ୍କା ଆଉ
ହେଇନି।
1001 ଆଉ 1001।
ହେଲେ ସକାଳୁ ସକାଳୁ ତ ଦୋକାନ ବଇନି।
ଗୁଲୁଲା ଗୁଲୁଲା, ଇଲୋ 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 ଇଲୋ।
ଚିରିଦେବୁ।
ଦଉଛି ଏବେ କାଗଜ।
ସକାଳୁ ତାର 1000 ଟଙ୍କା ବଇନି ହେଇଗଲାଣି, କ'ଣ କରିବି?
ଗିଲାସ ଆଣୁନୁ।
ଆଉ ରାତିକି ବାକି ଅଛି। ଆଉ ଯେ ଜନ୍ମଦିନରେ ସକାଳୁ ସକାଳୁ ଗୋଟେ କ'ଣ ପାର୍ସଲ ଆଇଛି, ଦେଖିବା ଖୋଲିବା। ଏଇଟା କ'ଣ ଆକ୍ଚୁଆଲି ମଗେଇଥିଲୁ ମନେ ପଡ଼ୁନି। ଚଷମା ନା? ହଁ, ତା ଗ୍ଲାସ୍ ଗୋଟେ ମଗା ହେଇଥିଲା। ଚିରି ଦଉନୁ ଦାନ୍ତରେ, ଆଉ ତୁ ଯେମିତି ଚିରୁଛୁ। କି ଚଷମା ମଗା ହେଇଛି? ଓ ବାପ, ତାର ଗୋଟେ ଚଷମା, ତା ଚଷମା ତା ମମି ଗୋଟେ ମଗେଇଛି ଚଷମାଟି। ଦେଖିବା ମାଉ।
ଏଇଟା ସ୍ମଲ୍ ହେଇକି ଏଟା ମିଡିୟମଟା ତାହେଲେ।
ଏଗୁଡ଼ା କ'ଣ ଆଖି ଇଏ, ଏଗୁଡ଼ା ତାର ଏଇଟା ଷ୍ଟାଇଲ ଡିଜାଇନ ପାଇଁ, ଗୋଟେ ଫଟୋ ଉଠେଇବା ପାଇଁ ଏଗୁଡ଼ା ଇଏ ଏଗୁଡ଼ା ପିନ୍ଧିବ। ଏଇଟା ମୁଁ ଆଗେ ପିନ୍ଧିବି।
ଫାଟିଯିବ ନା ଆଉ।
ଏ ଏଇଟା ମୋ ଝିଅ ପାଇଁ ଆଇଛି, ଦେଖିବା ତା ମୁହଁକୁ ହଉଛି ନା।
ହେଇଲୋ, ନୂଆ ଲୋ, ଇଲୋ ବାପ, ରେଣ୍ଡମ ଦେଖାହବ। ସେ କଣ ଦବ? ସେ ଦେଇଦବନି।
ରନ୍।
ଏ ରାତିରେ ବି କଣ ଦେଇଦବ? ଛି, ଆମେ ଗୋଟେ ପଠେଇଛୁ।
ଏଟା ବେକାର କିଣିକି ଆଣିଲୁ, କେତେ 300 ଟଙ୍କା ବେକାର ଗଲା। ସେ ଟୋଟାଲି ପିନ୍ଧିବାର ନା ଗନ୍ଧ ନାହିଁ, ଖୋପାଡ଼ି ଦଉଛି ଫାଲତୁରେ। 300 ଟଙ୍କା ଦେଇକି ବ୍ୟାଗ ମଗେଇଛି। ଆର ଯେତିକି ଦେଖିବ ଫାଲତୁ ଜିନିଷ ସବୁ ମଗଉଛି।
ବ୍ୟାନର ବି ଆଜି ଆସିବ ଲେଖିଛି।
ଏଟା ରିଟର୍ନ ନହେଲେ କରିଦେବୁ ନା ରଖିଦେବା? ଏ ଥାଉ, ପିନ୍ଧିବ, କାହିଁ ବେକାର ରିଟର୍ନ କରିବା।
ବଡ଼ ହେଲେ ନାହିଁ।
ଝିଅ ଏବେ ଗାଧେଇ ପାଧେଇ ପୁରା ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି। ବର୍ତ୍ତମାନ ପୂଜା ହବ, ତାପରେ ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି। ମାଉଁ ଆଇଲେ ପୂଜା ହବ, ନେଇ ଯାଇଥାଉ। ମୁଣ୍ଡ କହିଲା କଲି ନା।
ଛୋଟ ପାନିଆ ମୁଁ ଆଣିଥିଲି।
ଭଲ ପିଲା, କୁନି ପିଲା ଆମର, ନୂଆ ଡ୍ରେସ୍ ପିନ୍ଧିକି କୁନି ପିଲା ପୁରା ଫିଟ୍। ଆସେ ଆସେ। ତ ଏଇଟା ସକାଳର ଆଉଟଫିଟ୍, ପୁଣି ରାତିର ଅଲଗା ଆଉଟଫିଟ୍ ବାହାରିବ। ଆସନ, ଠାକୁର ପୂଜା ହେବେ, ଠାକୁର ପୂଜା ହେବେ।
ଦେଖିଆନି।
ଠାକୁର ପୂଜା ହେବେ। ଦେଖୁନା, ଠାକୁରଙ୍କ କତିରେ ସବୁ ଏମିତି ବସନ୍ତି। ଆଉ ଜନ୍ମଦିନ। ଜନ୍ମଦିନ ପୂଜା ହଉଛି। ମାଉଁ କଣ କିଲୋ? ଆଁ?
ଏଇ ଦୀପ ଜଳା ହେଲେ ପକେଇବା ହୁଳୁ ହୁଳୁ ହେଲା।
ସେଠି ହୁଳୁହୁଳି ପଇଲା ଠାକୁର ଘରେ, ଇଏ ଏଠୁ ଅନଉଛି।
ନମ ହେଇପାରୁନି, ନମ ହେଇପାର।
ନମ ହେଇଯା।
ଠାକୁର ନମ ହେଇଯା। ଏଇ।
ସେଠି ନମ, ସେଠି ନମ ହେଇ ପଡ଼ ଭାଇ। ଠାକୁର ବି ନ ହେଇ ପଡ଼ିଲ। ଏଇଠି, ଏଇଠି, ଏଇଠି ନମ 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 ଚାଲିଛି।
ସନ୍ଧ୍ୟାବେଳେ ସବୁ ରେଡ଼ି ହେଲାଣି, ଏବେ ରୋଷେଇବାସ ଚାଲିଛି। କ'ଣ କହିଲ? ହଁ, ରୋଷେଇବାସ ଷ୍ଟାର୍ଟ ହେଲାଣି।
ଚାରି ଖଣ୍ଡ ବେଲିଦେନି ସେ କୁଲାରେ।
ପୁରୀ ବେଲା ଚାଲିଛି। ମଜା ସବୁ ମେନ୍ ହିଟଲର ବଇଛନ୍ତି ପୁରୀ ଦଳାରେ।
ଆସିବେ ବର୍ଷା ଦେରିଆ ତାଙ୍କର ଘରେ।
ଏପଟେ ଡାଲମା ଚାଲିଛି।
ଏ ଚୁଡ଼ି ନାହିଁ, ବର୍ଷା ଦେରିକା ଆଇଲେ କଣ ଖାଇ।
ଆଉ ଗୋଟେ ଏଠି କ'ଣ? ହଁ, ଏଠି ଗୋଟେ ତରକାରୀ ହେଇକି ପୁରା ରେଡ଼ି, ଆଉ କୋବି ତରକାରୀ ହେଇକି। ଆଉ ତାପରେ ଏବେ ଡାଲମା ହବ, ପୁରୀ ହବ। ଡାଲମା କରିସାରିଲଣି? କାମ ସଇଲାଣି ତ। ଏଟା ଖାଲି ସିଝାଟା, କିଛି କଥା।
ଆଳୁ ହେଇସାରିଲାଣି ନା ଶାନ୍ତ?
ଯିବା ଉପରକୁ, ତାପରେ ସେପଟେ ପୂଜା ହଉଛି। ନନା ବି ଆଇଲେଣି, ସତ୍ୟନାରାୟଣ ପୂଜା ହବ।
ପୂଜାର ବିଧାନ ପ୍ରଭୁ ସୂର୍ଯ୍ୟରେ କହିଲେ। ମନ୍ତ୍ରୀ ଶୁଣି, ମନ୍ତ୍ରୀବର ଶୁଣି ପୂଜା ମାନସିକ କଲେ। ଆକାଶରେ ମୃତ୍ୟୁ ଭଣି ମନ୍ତ୍ର ପାଢ଼ୀ ବଡ଼ତେ ଉଠି ବସିଲା ସେ କୁମାର ଭଳି ଆନନ୍ଦରେ ମନ୍ତ୍ରୀ ପୂଜା କରାଇଲା। ସେ ଶୁଣି ମନ୍ତ୍ରୀ ଅନାଦର କରି ଭୋଗ ଦିଅନ୍ତେ ଫେରାଇ ପ୍ରଭୁଙ୍କ ଉତ୍କଳରେ ପ୍ରକାଶିତ ହୋଇ ମହାପ୍ରଭୁ କୋପ ଦୃଷ୍ଟି କଲେ। ସେ କୋପ ଦୃଷ୍ଟି ପଡ଼ିଲା ଚମ୍ପାବତୀ ପରେ ଇନ୍ଦ୍ର ବରଷଣ କଲେ। ହେଲା ଶସ୍ୟହୀନ ନଦୀ ପୁଷ୍କରିଣୀ ସବୁ ହେଲା ଜନ ଶୂନ୍ୟ ଅନ୍ନ।
ଆମର ବର୍ତ୍ତମାନ କେକ୍ ଫେକ୍ କଟା ହବ। ସଜାସଜି ଅଲରେଡ଼ି କରିଦେଇଥିଲୁ, ହାଲକା ଫୁଲକା ସଜାସଜି ହେଇଯାଇଛି। କେକ୍ ଫେକ୍ କଟା ହବ। ଛୁଆ ଆସି ସବୁ, ଆମର କୁନି ପିଲାମାନେ ସବୁ ଆସି ପହଞ୍ଚିଲେଣି। ଆଉ ଗୋଟେ କ୍ୟାମେରାମ୍ୟାନ୍ ଆସିଛି ଲଣ୍ଡନରୁ। କେକ୍ ବି ଆସିଗଲା। କେକ୍ଟା ଗୋଟେ କାମ କର, ସେଠି ପୁରା ଥୋଇବୁ, ଡାଇରେକ୍ଟ ଚିରିବୁ। ଏ ଭା, ଖୋଲି ଯାଇଛି, ଖୋଲି ଯାଇଛି। ଏ ସୋନା, କୁଟୁଲୁ, ଆଉ କୁଟୁଲୁ ଦେଖ, ନୂଆ ଡ୍ରେସ୍ ପିନ୍ଧି ପୁରା ସଜ ହେଇଗଲା। ଟେକି ଦେ ତଳକୁ। ଏଟା ଟାଣି ଦେନି, ବାହାର କରିଦେନି। ବାସ୍, କେକ୍ଟା ଖାଲି ଦେଖାଉଛି ଆପଣ।
ମୁଁ ସ୍ନୋ ସ୍ପ୍ରେଟା ପକେଇବି ହେଲା। ଟିକେ ଖାଇବି।
ମଲୁ ଗୋଟେ କେକ୍ ଖାଇଗଲାଣି ଲୋ। ହଁ, ଆସିବ ବ୍ୟସ୍ତ। ଏଇଠି ଏଇଠି, ତୁ ଏଇ କରୁଛୁ।
ହଁ, ଆଉ ଦେ I.
ତାକୁ ଦେ, ତାକୁ ଦେ, ପଳେଇବା। ଝିଅକୁ ଦେ, କ'ଣ କେକ୍ ଦେମି ଆଗେ।
ନେ ମାନେ କେକ୍ ନେ, ମିଠା ଖା।
ତାର ନେଇକି ଧରି ତାଙ୍କ ଘରୁ ନେଇ।
ତୁ ଶଳାଟା ଖା, କ୍ରିମ୍ ଖା, ମିଠା।
I ଘୁଚେଇ ଏଲି ମିଲି I.
ଛୁଆ ଆମର ଖିଆ ପିଆ ଜୋର।
ଯା ଯା।
ଏ କୁଆଡ଼େ ଗଲା?
ଯା, ନେଇପାରିବୁ ନା?
ହଁ, ନେ, ତୁ କେକ୍ ଖାନି, ହାତରେ ନେ। ନେ, ତୁ ଖା ଆଗେ କେକ୍ ନେ, ତା ମୁଣ୍ଡ ପାଗଳା ହେଇଗଲାଣି। ଯା।
ଧୋ ବର୍ଷା ତା ପଛରୁ ସେଇଠି ବସେଇ ସେ ଖାଇଦେ।
ତୁ ଶଳା ସବୁ କାମ ସଇଲା। କାମ ସଇଲା ପରେ ଏବେ ରାତିରେ ମୋର ନାଇଟ୍ ଡ୍ୟୁଟି ଅଛି। ସବୁ ବଣ୍ଟା କୁଣ୍ଟା ସଇଲା ପରେ ଖାଇବା ବା ବହୁତ ସାରା ଭିଡ଼ିଓ ବି ମୁଁ କରିପାରିନି, କାରଣ ଏକୁଟିଆ ଲୋକ, ସବୁ ଯାକ କାମ ମୋତେ ହିଁ କରିବାକୁ ପଡ଼ୁଛି। ଆଉ ଯିଏ ସବୁ ଗୋଟିଏ ଘରେ ପୁଅ, ସବୁ ଜାଣିଥିବେ କଷ୍ଟ କେତେ। ହଁ, ମୁଁ ଖାଉଛି କେକ୍।
ହଁ, କେକ୍ଟା ଆଇଁଷ।
ହଁ, ଆଇଁଷ ବା। ଆଉ ବାକି ଖାଇଦେବା ଜୋରେ, ଭୋକ ମାନେ ପ୍ରବଳ। ଖାଇବାରେ ଆମର ଆଜି ହେଇଥିଲା ଭାତ, ନା ମୁଁ ସରି, ମୁଁ ଏତେ ଟେନସନ୍ ଭାତ କହିସାରିଲିଣି। ପୁରୀ, ଡାଲମା, ତା ସାଙ୍ଗରେ କୋବି ରସା, ମିଠା, ଭୋଗ। ଆଉ ଇଏ ତାର କେକ୍ ଖାଇ ଦେଇଛି ଅଲରେଡ଼ି, ଆଗରେ କେକ୍ ଖାଇ ଦେଇଛି। ଆମେ ବି ଟିକେ ଖାଇଦେବା, ଭୋକ ଜୋରେ। କୋବି ରସାଟା ଜବର ହେଇଛି। ଖାଇଦେବା, ଭୋକ ଜୋରେ। ଖାଇ ପୁଣି ମୁଁ ଡ୍ୟୁଟି ଯିମି। ମୋ ଆଖି ବୁଝେଇଗଲାଣି। କାଲି ନା କାଲି ନାଇଟ୍ ଡ୍ୟୁଟି କରିଥିଲି।
ଆଜି ନଗଦ ହେଇନତା।
ଆଜି ଦିନରେ ଟୋଟାଲି ଝିଅ କାମରେ ସବୁ ବ୍ୟସ୍ତ, ଟୋଟାଲି ଶୋଇପାରିନି, ଆଖି ବୁଜି ହେଇଗଲାଣି। ସେଇଥିପାଇଁ ଏଠି ବି ଖାଇକି ଗଲେ ପୁଣି ଏଡ଼ିଟ୍ କରିବି। ଏଡ଼ିଟ୍ କରି ଶୋଇଲା ବେଳକୁ 1 2ଟା ହେବ। ବାକି ଖାଇଦେବା, ଖାଇଦେଲା ପରେ କଥା ହେବା, ଚାଲନ୍ତୁ। ବାର୍ଥଡେ ଯାଉ ଭଲରେ ଭଲରେ ସଇଲା। ତାପରେ ପୁରା ଆଜି ମାନେ ମଣିଷ ପୁରା ଟାୟାର୍ଡ଼, କାହିଁକିନା ଆଜି ଏକୁଟିଆ ଲୋକ। ତାପରେ ବାପାଙ୍କର ଦେହ ଭଲ ନାହିଁ, ସିଏ ସେଇଥିପାଇଁ ବି ଠିକ୍ସେ କାମ ଫାମ କରି ମାନେ କୁଆଡ଼େ ଯାଇପାରୁନାହାନ୍ତି। ମୋତେ ହିଁ ସବୁ କାମ, ରୋଷେଇଆ, ଆମର ଯିଏ ପୂଜା କରିବେ ନନା, ତାପରେ ସଉଦା ପତ୍ର ଏଣେ ତେଣେ ଜିନିଷ ସବୁ କିଣାକିଣି କରିକି ମୁଁ ବି ଆଉ ଭିଡ଼ିଓ କରିପାରିଲିନି। ସେଇଥିପାଇଁ ଭିଡ଼ିଓଟା ବି ଆଜି ଛୋଟ ହେଇଗଲା। ଆଉ ଏକୁଟିଆ ଲୋକ ଜାଣିଥିବେ, ଯେଉଁମାନେ ଘରେ ଏକୁଟିଆ ପୁଅ କେଉଁ ଭଳିଆ ସବୁ ହଇରାଣ ହେଉଛନ୍ତି, ନିହାତି ଭାବରେ ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ। ବାକି ସେଥିଲାଗି ଫ୍ୟାନ୍ଟା ବନ୍ଦ କରିଦିଏ, ସାଉଣ୍ଡଟା ହେଉଛି। ଏବେ ଏଇ କାମ ସରିଲା, କାମ ସାରିକି ଆସିକି ଅଫିସରେ ପହଞ୍ଚିଲି। ଅଫିସରେ ହିଁ ଭିଡ଼ିଓଟା କରୁଛି। ଆଉ ପୁରା ଫୁଲ୍ ଟାୟାର୍ଡ଼। ଆରେ ଦିନ ମାନେ ଆଜି କାମ ଧନ୍ଦାରେ ପୁରା ବ୍ୟସ୍ତ, ଆଉ ସେଥିଲାଗି ଭିଡ଼ିଓ ବି ଆଜି ମଝିରେ ଆହୁରି ବହୁତ ଜିନିଷ ଭିଡ଼ିଓ ବି କରିନି, ମନେ ହିଁ ନାହିଁ। ଟେନସନ୍ରେ ଏକୁଟିଆ ଏପଟ ସେପଟ ହେଇକି ମନେ ନାହିଁ। ବାକି କେମିତି କ'ଣ ଲାଗିଲା ଜନ୍ମଦିନଟା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯଦି ଭଲ ଲାଗିଛି ଭିଡ଼ିଓଟି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ଆଉ ଦମଦାର ବ୍ଲଗ୍। ଆଉ ଯେଉଁମାନେ ଯାଜପୁର ଆଉ ଭଦ୍ରକର କାଳୀ ପୂଜା ଭିଡ଼ିଓ ଟୁର୍ ଦେଖିନାହାନ୍ତି, ନିହାତି ଭାବରେ ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ। ଆଉ ବହୁତ ଜବରଦସ୍ତ ହେଇଛି ବ୍ଲଗ୍ ଗୁଡ଼ା। ଆଉ ବହୁତ ଲୋକ ତ ଦେଖି ସାରିଲେଣି, ଆପଣ ଦେଖିନାହାନ୍ତି, ଶୀଘ୍ର ଯାଇକି ଦେଖନ୍ତୁ। ଆଉ ଲାଇକ୍ ଦେବେ, ସବସ୍କ୍ରାଇବ୍ କରିବେ, ସେୟାର ବି କରିବେ, କମେଣ୍ଟ ବି କରିବେ। ପଇସା ପଡ଼ୁନି ମ, ମାଗଣା ଟିକେ କରିଦେବେ ଭାଇ ପାଇଁ। ଆଉ ଏତେ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନଉଛି, ଯଦି ଏତିକି ଟିକେ ନ ହେବ କ'ଣ ଭଲ ଲାଗିବ? ଭଲ ଲାଗିବନି। ଛାଡ଼, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି, ଟେକ୍ କେୟାର, ବାଏ ବାଏ।